ଏଇଟା ତ। ଚାଲିଛି, ପ୍ରୋଗ୍ରାମ ଚାଲିଛି ପରା ସିଆଡ଼େ। ମୁଁ ପ୍ରୋଗ୍ରାମରୁ ଆସିଛି, ଇଆଡ଼େ ଜନ୍ମଦିନ ଚାଲିଛି ଆଜି 42 OTDCର ଫାଉଣ୍ଡେସନରେ। ଆଉ ଆମେ ଚାଲିଛି, ଆଉ ଆମେ ସବୁ ଆଇଛନ୍ତି, ଡେପୁଟି ଡାଇରେକ୍ଟର ଆଇଛନ୍ତି, ଆମ ଏମଏସି ଅଛନ୍ତି, ଆଉ ସବୁ ଚାଲିଛି। ଏ ହଁ।
ସୋ ଆମେ ରହୁଛୁ ପାନ୍ଥ ନିବାସ ଅର୍ OTDCରେ ଗୋପାଳପୁରରେ। ସୋ ଆକ୍ଚୁଆଲି କ'ଣ ହେଉଛି କି ଆଜି ତାଙ୍କର ହେଉଛି ସେକେଣ୍ଡ ଫାଉଣ୍ଡେସନ୍ ଡେ। ତ ସେଇଥିପାଇଁ ସେମାନେ ଆମକୁ ଡାକିଥିଲେ କି ଆମର ଗୋଟେ ପାର୍ଟି ହେଉଛି, ସ୍ମଲ୍ ପାର୍ଟି, ତ ଆପଣମାନେ ଆସିବେ। ତ ଆମେ ତ ଗଲାବେଳକୁ ଲେଟ୍ ହେଇଗଲା ଫ୍ରେଶ୍ ହେଇକି, ତ ସେମାନେ ଆମ ପାଇଁ ଖାଇବା ବି ନେଇ ଆସିଲେ। What a surprise! ବହୁତ ବଢ଼ିଆ ଆକ୍ଚୁଆଲି। ମାନେ ଆକ୍ଚୁଆଲି OTDCର ଯେଉଁ ଏଇଟା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି କି ଗଭର୍ଣ୍ଣମେଣ୍ଟର ଏତେ ଭଲ ସର୍ଭିସ୍ ଅଛି, ପର୍ଟିକୁଲାରଲି ଇନ୍ ଓଡ଼ିଶା। ବହୁତ ଭଲ, ବହୁତ ଭଲ। Thank you, thank you, thank you. ବହୁତ ଭଲ। ଆପଣମାନେ ବି କିଏ ବି ଆସୁଛନ୍ତି ତ ପ୍ରିଫର୍ କରନ୍ତୁ କି ବି OTDCରେ ଷ୍ଟେ କରିବା ପାଇଁ। OTDC ମାନେ ମୁଁ ଆପଣଙ୍କ ରୁମ୍ ବି ଦେଖେଇଦେବି। AC room ବହୁତ ଚିପ୍ ପ୍ରାଇସ୍ରେ ଅଛି, ଲାଇକ୍ ବହୁତ ମତଲବ ନୋମିନାଲ୍ ପ୍ରାଇସ୍ରେ ଅଛି, କେହି ବି ରହିପାରିବେ। ସୋ ନନ୍ AC room ବି ଆହୁରି କମ୍ ପ୍ରାଇସ୍ରେ ଅଛି। ବହୁତ ଭଲ, ମାନେ ବହୁତ ଭଲ ତାଙ୍କର କ'ଣ ରିସେପସନ୍ ବି ତାଙ୍କର ବହୁତ ଭଲ। ସୋ ଆପଣମାନେ କେହି ବି ଆସୁଛନ୍ତି ତ ଏଇଠି ମାନେ ଟ୍ରାଏ କରନ୍ତୁ, ପ୍ରିଫର୍ କରନ୍ତୁ କି OTDCରେ ଷ୍ଟେ କରିବା ପାଇଁ compare to other hotel. And ବାହାର ୱେଦର୍ ବି ବହୁତ ବଢ଼ିଆ, ବାହାର ଆଟମୋସ୍ଫିୟର ଆଉ ଯେତେ ସବୁ ଅଛି, ମାନେ it's awesome. So do try, guys. So this is one kind of surprise for us. ବନ୍ଧୁମାନେ, ଗୁଡ଼୍ ମର୍ଣ୍ଣିଂ ସକାଳୁ ସକାଳୁ। ଚାଲ, ଆପଣମାନଙ୍କୁ ମୁଁ ଏବେ ଟିକେ ଟୁର୍ ଦେଇଦେଉଛି। ଏଇଟା ଦେଖନ୍ତୁ ପାନ୍ଥ ନିବାସର, ଯେଉଁଠି ଆମେ ରହୁଥିଲୁ। ସଜେଷ୍ଟ କରୁଛି କି ଆସିକି ଏଇଠି ରହନ୍ତୁ ଗୋପାଳପୁରରେ। ବେଷ୍ଟ ବେଷ୍ଟ ହେଉଛି ଏଇଟା। ଏଇଠି ଆପଣମାନେ ରହିପାରିବେ ନୋମିନାଲ୍ ପ୍ରାଇସ୍। ଏଇଟାରେ ଆକ୍ଚୁଆଲି ରୁମ୍ସ ସବୁ ରହେ, AC rooms, non AC rooms. ଏଇଠି ଆପଣ ସନରାଇଜ୍ ଦେଖିପାରିବେ। ତାପରେ ଇଏ ଦେଖନ୍ତୁ, ପୁରା ପ୍ରପର୍ଟି ବହୁତ ହି ସୁନ୍ଦର, ଟାଇମ୍ ସ୍ପେଣ୍ଡ କରିପାରିବେ। କାଲି ତାଙ୍କର ଆକ୍ଚୁଆଲି 42nd foundation day ଥିଲା, ଯେଉଁଟାକି ମୁଁ କାଲି ଭାବିଲି କି ସେକେଣ୍ଡ ଥିଲା ବୋଲି। So I am sorry, 42nd ଥିଲା। ତ ଏଇଟା ହେଉଛି ତାଙ୍କର ପ୍ରପର୍ଟି। ଏ ଦେଖନ୍ତୁ, ରାତିରେ କାଲି ଲାଇଟ୍ ନଥିଲା, ଦେଖିପାରିନଥିଲି। ରାତିରେ ବହୁତ ଲାଇଟ୍ ଫାଇଟ୍ ଲଗେଇଥିଲେ ସେମାନେ, ଡେକୋରେଟ୍ କରିଥିଲେ। ଆଉ ଏଇଠୁ ଭ୍ୟୁ ଦେଖନ୍ତୁ ସମୁଦ୍ରର। ଆଉ ସେପଟେ ଏମିତି ବନିଛି ପୁରା। ଓକେ, ତ ଚାଲ ନେକ୍ସଟ ଆମ ଡେଷ୍ଟିନେସନ୍ ଯିବା। Okay, bye. Good morning ସାଙ୍ଗମାନେ, ଆମେମାନେ ଏବେ ଗୋପାଳପୁର ଛାଡ଼ିଦେଲୁଣି, ଗୋପାଳପୁରରୁ ବାହାରି ଯାଉଛୁ। ତ ଏବେ ଯାଉଛୁ ଆମେ ସିଦ୍ଧ ଭୈରବୀ, ସିଦ୍ଧ ଭୈରବୀ ମାଆଙ୍କ ଟେମ୍ପଲ୍। ସୋ ଆମେ ଆକ୍ଚୁଆଲି ବାହାରି ଗଲୁ ସତରେ ଗୋପାଳପୁରରୁ।
ସେମାନେ ବାହାରିଲେ।
ଆମେ ଯାଉଛୁ ସିଦ୍ଧ ଭୈରବୀ। ଆଉ ଗୋପାଳପୁରର ନାଇଟ୍ ଷ୍ଟେ ବହୁତ ଭଲ ଥିଲା। OTDCର ତ ଟୁର୍ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ଭଲ ହିଁ ଲାଗିବ। ଯଦି ବି ଆସିବେ, OTDC prefer କରନ୍ତୁ। ଯଦି ଆପଣଙ୍କର ବିଗ୍ ବଜେଟ୍ ଅଛି ତ ମେ ଫେୟାର ଅର୍ ସ୍ୱସ୍ତି ଯିବେ। ଯଦି ବିଗ୍ ବଜେଟ୍ ନାହିଁ ତ I think OTDC is the best thing.
Like us, middle class family.
OTDC ବହୁତ ଭଲ। ସୋ OTDCରେ ହିଁ ରୁହନ୍ତୁ। ସୋ ଚାଲ, ଏବେ ଆପଣଙ୍କୁ ବିଗ୍ ବସ୍, ଆପଣଙ୍କୁ କ'ଣ ଆମେ ଯିବା ସିଦ୍ଧ ଭୈରବୀ ନା? ସିଦ୍ଧ ଭୈରବୀ ଯିବା। ତାପରେ ସିଦ୍ଧ ଭୈରବୀ ପାଖରେ ଗୋଟେ ପଞ୍ଚମା ଅଛି, ଗୋଟେ ଗଣେଶଙ୍କର ଗୋଟେ ଟେମ୍ପଲ୍ ଅଛି, ଗଛରେ ଗଣେଶ ଅଛନ୍ତି ବୋଲି ମୁଁ ଯାଇ ଶୁଣି ଯାଇଛି ବି ସେଠି। ଯଦି ହେବ ସେଇଟାକୁ ବି ଯିବା। ତାପରେ ଆସିବା ବ୍ରହ୍ମପୁର ଯିବା। ବ୍ରହ୍ମପୁର ପହଞ୍ଚିକି ତାପରେ ଆମର ଟୁର୍ କମ୍ପ୍ଲିଟ୍ ହେବ। Okay, so be with us till Siddha Bhairavi. Chalo.
Slow slow.
Around 8 kilometre ଆସିଲା ପରେ ଏଇ ମନ୍ଦିର, ଭୈରବୀ ମନ୍ଦିରର ଗେଟ୍ ହେଉଛି। ଏଇଠୁ ଆମେ ଯିବା ଆମେ ଭୈରବୀ ମନ୍ଦିରକୁ, ସିଦ୍ଧି ଭୈରବୀ ମନ୍ଦିରକୁ। ତ ଚାଲ, ଏଇଠୁ ଆରାଉଣ୍ଡ 4 କିଲୋମିଟର ଆମକୁ ଟ୍ରାଭେଲ୍ କରିବାକୁ ପଡ଼ିବ ଭିତରକୁ।
ହଁ, ଏସି 2 ଦିନ ହେଲା ପୁଣି ହଉଛି।
କିନ୍ତୁ ରାସ୍ତା ବହୁତ ଭଲ ହେଇଯାଇଛି। ଆଗରୁ ମୁଁ ଯେତେବେଳେ ଆସିଥିଲି, ମୁଁ ଏଠି ଦୁଇଥର ଆସିଛି ହେଲା। ମୁଁ ଏଠି ଦୁଇଥର ଆସିଛି, ଦିଦି ସାଙ୍ଗରେ ଥରେ ଆସିଥିଲି ହେଲା। ତାପରେ ଆଉ ଥରେ ଆସିଛି।
ଦିଦି ବୋଲେ ଆମ ଭଉଣୀ ଲଲି, ଲଲି।
ଲଲି। ତା ସହିତ ଥରେ ଆସିଥିଲି।
ଆମ।
ମାନେ ସେ ମତେ କହୁଥିଲେ ନା ଦିଦି।
ହେଲା, ତା ସହିତ ଥରେ ଆସିଥିଲି। ତାପରେ ଆଉ ଗୋଟେ ମୁଁ ଥରେ ମାମୁଁ ହେରିକା ଆମେ ସମସ୍ତେ ଆସିଥିଲୁ ବୋଲେରୋ ଧରି। ବୋଲେରୋ ଯେତେବେଳେ ଯାଇଥିଲା ସିଆଡ଼େ ଆସିଥିଲୁ। ତ ରାସ୍ତା ଏତେ ଭଲ ନଥିଲା, ଏବେ ରାସ୍ତା ବହୁତ ବଢ଼ିଆ ହେଇଯାଇଛି। ମାନେ ଡବଲ ଇଏ ସିଙ୍ଗଲ we ଥିଲା, ଏବେ ତ ଡବଲ ଲେନ୍ ହେଇଯାଇଛି।
ସିଧା ଭାବରେ ଆସିପାରିଥାନ୍ତେ।
ହଁ, ଆରାମସେ।
ମାନେ ମନା କଲେ ଆଉ ନ ଆସନ୍ତୁ ଭଲ। ବାଟରେ ହନୁମାନଙ୍କ ମୂର୍ତ୍ତି ଦେଖିବାକୁ ମିଳିଲା।
ଚାଲ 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 ଚାଲ।
ମେ ବି ଆପଣ ଆସିଲା ବେଳକୁ କଲର ହେଇ
ଖୋଲିଛି।
ତ 7ଟା ହେଇନି ଆମେ ପହଞ୍ଚିଗଲେ। ଆମ ପ୍ଲାନ୍ ଆମେ ଟିକେ ଜଲ୍ଦି ଯାଉଛେ।
ଏଇଠି ପାର୍କିଂ ହବ, ଏଇଠି ପାର୍କିଂ ହବ। ହଁ, ମନ୍ଦିର ବନ୍ଦ। ମଉସା, ମନ୍ଦିର ଖୋଲା ଅଛି ଆଜ୍ଞା?
ବାହାରେ ପୂଜା କରୁଛୁ।
ଆଉ ବାହାରେ ପୂଜା, ମନ୍ଦିର ଭିତରୁ ଯାଇ ହବନି ନା?
ପଠେଇଦେବେ ବୋଧେ କେଜାଣି।
ନା।
ଭୋଗରାଗ ପଠେଇଦେବେ ବୋଧେ।
ବନ୍ଦ।
ହଉ, ଠିକ ଅଛି, ଭିଡ଼ିଓ କରିଦିଅ। କରୋନା ପାଇଁ ବନ୍ଦ ଅଛି। ଓହୋ, ଏଠି ମୁଣ୍ଡିଆ ମାରିଦେବା ଠାକୁରଙ୍କୁ। ଆମେ ଆସିଥିଲୁ ତ ଦର୍ଶନ ହେଇପାରିଲାନି ଆଉ।
ଏବେ କରୋନା ପାଇଁ ଏଠି ବନ୍ଦ ଅଛି, ସବୁ ବନ୍ଦ ଅଛି। କୋଉ କୋଉ ମନ୍ଦିର ଖୋଲିଗଲାଣି, ବଟ୍ କୋଉଟା କୋଉଟା ଖୋଲିନି। କରୋନା ପାଇଁ ମନ୍ଦିର ପୁରା ବନ୍ଦ ଅଛି। ମେ ବି କିଛି ଦିନ ପରେ ଖୋଲିବ ଆଉ। ହେଲା, ମେ ବି ଆପଣମାନେ ଆସିଲେ, ଆମେ ବି ଆପଣମାନେ ଆସିଲେ ଏଇଟା ଦେଖିପାରିବେ। ବହୁତ ଭଲ ମନ୍ଦିରଟା ଏଇଟା। କ'ଣ କହିଲ? ବନ୍ଦ ହେଇଗଲା, ଆମେ ଆସିଥିଲୁ।
ବହୁତ କଷ୍ଟ କରିକି ଆସିଥିଲୁ ସକାଳ 5ଟାରୁ ଉଠିକି ଗାଧେଇ ପାଧେଇ ଯୋଉ
ଓ, ମୁଁ 4:30, ତମମାନେ ତାହେଲେ 5ଟା 15 20ରେ ଉଠିଲ।
ଥଣ୍ଡା ପାଣିରେ ଗାଧେଇବା।
ଆମେମାନେ ଯେଉଁ ଆସିଥିଲୁ ସିଦ୍ଧ ଭୈରବୀ ମନ୍ଦିର ଦର୍ଶନ କରିବା ପାଇଁ, ମନ୍ଦିର ବନ୍ଦ ଅଛି। ଆମେମାନେ ଦର୍ଶନ କରିପାରିଲୁନି। ସୋ ଏବେ ଯାଉଛୁ ନେକ୍ସଟ ମନ୍ଦିର, ପଞ୍ଚ ମନ୍ଦିର। ଆକ୍ଚୁଆଲି ମନ୍ଦିର ଖୋଲିଯିବା କଥା, କାରଣ ଓଡ଼ିଶାରେ ତ ସବୁ ମନ୍ଦିର ଖୋଲିଗଲାଣି। ବଟ୍ ଯାହା ପଚାରିକି ଜାଣିଲି କି ଏଠି କିଛି ମାନେ ମନ୍ଦିରରେ ହିଁ ନନାମାନଙ୍କ ଭିତରେ କ'ଣ ମାନେ ଅଛି, ଗୋଟେ ଝଗଡ଼ା ଫଗଡ଼ା ଅଛି, କ'ଣ ଚାଲିଛି ବୋଧେ ସେମିତି। ସେଥିପାଇଁ ଏମାନେ ମନ୍ଦିର ଖୋଲୁନାହାନ୍ତି କି ଲୋକମାନଙ୍କୁ ଦର୍ଶନ କରିବା ପାଇଁ ଦେଉନାହାନ୍ତି। ତ ମାନେ କୋଭିଡ଼ ନାଁରେ ଏମାନଙ୍କର ଗୋଟେ ଷ୍ଟାର୍ଟ ହେଇଗଲା, ଏମିତି ହିଁ କରୁଥିଲେ। ଠିକ୍ ଅଛି, ଛାଡ଼, ଆମର ଭାଗ୍ୟରେ ନାହିଁ, ଆଉ କ'ଣ କରିବା, ନାଇଁ କି?
ମଶା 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 ମଶା, ଠିକ ଠିକ।
ମଶା ଅଛି ତ। ଚାଲ ଯିବା ଏବେ ପଞ୍ଚମା ମନ୍ଦିର ଯିବା, ମାନେ ଗଣେଶ ମନ୍ଦିର। ଆଟଲିଷ୍ଟ ଭଗବାନ କରନ୍ତୁ ସେଇଠି ଦର୍ଶନ ହେଇଯାଉ, କାରଣ ଗଣେଶ ପୂଜା ଆସୁଛି, ଡାକିକି ଯିବା ଠାକୁର। କ'ଣ କହୁଛୁ, ଯିବା ତ ଗଣେଶ ମନ୍ଦିର?
ସିଓର, ଭଗବାନ ଦର୍ଶନ ଦେବେ ସିଓର।
ଖାଇ ପିଇକି ନ ଖାଇ ନ ପିଇ ଆସିଥିଲୁ ସକାଳୁ ସକାଳୁ ଦର୍ଶନ କରିକି ଯିବୁ ବୋଲି, ହେଲାନି ଆଉ। ହଉ ଚାଲ, ପଞ୍ଚମା ମନ୍ଦିର ଚାଲ। ଆଉ ଆଗକୁ କଣ ଆଗକୁ ନେଇ ପଚାରିବା, କଦଳୀ ନା ଆଣିଲେ ନେବା କିଣିକି ଖାଇବା। ତଥାପି ପଚାରିଦେବି, ଚାଲ। ଆଗକୁ ଦିଅ, ଆଗକୁ ଦିଅ, ଆଗକୁ ଦିଅ। ଭାଇନା, ପଞ୍ଚମା ମନ୍ଦିର ଖୋଲା ଅଛି ନା? ଚାଲ, ଆମେ ଏଠି ପ୍ରିକସନ୍ ନେଇଗଲୁ, ପଚାରିଦେଲୁ ମନ୍ଦିର ଖୋଲା ଅଛି ନା ନାହିଁ। 2.2 କିଲୋମିଟର ଗୁଗୁଲ ମାତା କହୁଛନ୍ତି। ଯିବା, ପହଞ୍ଚିବା ଆଉ ଗଣେଶ ମନ୍ଦିରରେ। ଟ୍ରାଫିକ୍ ଅଛି।
ମାନେ?
ଯେତେ ସବୁ ଆକ୍ଚୁଆଲି ଏଇଭଳିଆ ଅଛି ନା ଲେଭେଲ କ୍ରସିଂ, ସବୁ ଆକ୍ଚୁଆଲି ଓଭରବ୍ରିଜ୍ ହେଇଗଲାଣି ଏମିତି। ତଥାପି ଗୋଟେ ଗୋଟେ ଅଛି, ବହୁତ ମୋଷ୍ଟ ହେଇଗଲାଣି, ରେଲୱେ କରିଦେଲାଣି।
କିଛିଟା ଅଛି ଆଉ।
ଗୋଟେ ଗୋଟେ ଅଛି ଆଉ ଜଲ୍ଦି ହେଇଯିବ ଆଉ।
Your destination is on the right.
ଏଇଠି ନେବା, ସେଇଠି ଯିବା, ଡାକୁଛନ୍ତି, ଚାଲ ଚାଲ, ଭୋଗ ନେଇଯିବା। ନଡ଼ିଆ କେତେ?
ଦୀପ ଦିଟା ନା?
ଆଉ ଗୋଟେ ଦିନ। ହଁ, ନା, ସେପଟେ ଅଛି କି ଲଡ଼ୁ?
ନାଇଁ ନାଇଁ, ଲଡୁ ଏଇଟା ମନ୍ଦିର ତରଫରୁ ଲଡୁ ବିକ୍ରି ହଉଛି।
କିଏ ରଖୁନାହାନ୍ତି? ନା, ଏଇଟା ଦିଅନି, ଖାଲି ଭୋଗ। କେତେ ଟଙ୍କା ହେଲା?
ମନ୍ଦିର ତରଫରୁ।
ମନ୍ଦିର ତରଫରୁ ଲଡୁ ବିକ୍ରି ହଉଥିଲା, ବର୍ତ୍ତମାନ ସେ ଲକଡାଉନ କୋଭିଡ
ଲକଡାଉନ ପାଇଁ ବନ୍ଦ ହେଇଛି। ମାନେ ପୂଜା ହେଇକି ବିକ୍ରି ହଉଥିଲା ନା?
ପୂଜା ହେଇକି ବିକ୍ରି ହଉଥିଲା ନା।
ହଁ, ମୁଁ ଲଡ଼ୁ ମିଳେ, ହଁ, ମୁଁ ଜାଣିଛି। କେତେ ଟଙ୍କା ହେଲା? ପୂଜା ହଉଛି ନା ଭିତରେ?
ହଁ।
ସେ ଥୋଡ଼ି ବିକିବେ।
କାରଣ କାଇଁ ମୁନୁ ଥାଳିଟା ଆଣିକି ନେଇ ଦେଇଦଉନା।
ଏଇଠି ଚପଲ ଥିଲା।
ଗୋଟେ କର୍ପୂର ନେଇ ଆସିଲେ। ହଁ, ଦିଆହେଇଛି, ଆଉ ଆସିଲେ ଦେଇଦେବି କର୍ପୂର। ହେଲା, ଆମେ ଆସିଗଲୁ ବା ମନ୍ଦିର। ବଢ଼ିଆ ହେଇଛି, ୱାଓ। ମନ୍ଦିର ଭିତରେ ତ ପହଞ୍ଚିଗଲୁ। ହଁ, ମୂଷିକ ଦେଖ ଦେଖ ଦେଖ। ଆଗ ଦର୍ଶନ କରିକି ଆସି କୁହ।
କହିଗଲେ କଣ ଆଗ ମୂଷାଙ୍କୁ ଦର୍ଶନ କରିବା?
ନା, ଦର୍ଶନ ତ କଲ, ମୁଣ୍ଡିଆ ମାରିଲ, ତାପରେ ଯିବ ତାଙ୍କୁ ଦର୍ଶନ କରିବ, ବାବାଙ୍କୁ ଦର୍ଶନ। ନାଇଁ ନାଇଁ, ଓକେ।
କ'ଣ ମାଗିଲ?
ଫଟୋ ଉଠେଇବା କଥା ନା।
କ'ଣ ମାଗିଲ?
କୁହନ୍ତିନି।
ହଁ, ଠିକ ଅଛି, ସେ ମାଗିବେ।
ଯା, ତମେ କ'ଣ ମାଗିବ ଯା।
ମୋର ଭଗବାନ ସବୁ ଯାହା ମାଗିବା କଥା ମାଗିବି।
ଫଟୋ ଉଠେଇ।
ମୂଷାଙ୍କ ରାଜ।
ଆପଣମାନଙ୍କୁ ଖାଲି ମୂଷିକ ମହାରାଜାଙ୍କର ଦର୍ଶନ କରିବାକୁ ପଡ଼ିବ, କାରଣ ଭିତରେ କ୍ୟାମେରା ଆଲାଉଡ଼ ନାହିଁ। ओके, कैमरा अलाउ नहीं करते हैं वो लोग, सो इसीलिए आप लोग को यहीं पे ही दर्शन करना पड़ेगा। देखो, यहाँ पे आके आप कान पे कुछ कुछ बोल सकते हो।
ଏ କ୍ୟାମେରା ଉଠା।
ଇଏ ହେଉଛି ମୂଷିକ ମହାରାଜ।
ସେଲ୍ଫି।
ତାଙ୍କ କାନରେ, ହଁ,
ମୂଷିକ ରାଜା।
ୟାଙ୍କ କାନରେ ଆପଣ ଆସି କିଛି କହିପାରିବେ, ଯେଉଁଟାକି ଆପଣଙ୍କର ମାନସିକ ପୂର୍ଣ୍ଣ ହୁଏ ବୋଲି ମାନାଯାଏ। ଠିକ୍ ଅଛି।
ଏଇଟା ନୂଆ ନୂଆ ଏବେ କଲର୍ ହେଇଛି। ଓ ଶିଟ୍।
ସେ ଆକ୍ଚୁଆଲି କଲର୍ ହେଇନି, ସେଇଟା ହେଉଛି ମାନେ ଚୁଆରେ କରାହେଇଛି।
ଚୁଆ ଫୁଆ।
ଛୁଆ ବୋଲେ?
ଗୋଟେ ଥାଏ ଚୁଆ, ମାନେ ଠାକୁରଙ୍କ ଘଷା ହେବା ପାଇଁ ସେଥିପାଇଁ।
ଚୁଆ ଦେଇକି ସିନ୍ଦୁର ରହେ, ଘଷିଲେ ସିନ୍ଦୁର ରହିବ।
ଉଠେଇବା ପାଇଁ ଦଉଛୁ ତମକୁ।
ମନ୍ଦିରର ଗୋଟେ ଟୁର୍ କରାଇ ଦେଉଛି। ଓକେ। ଚାରିପଟ, ଇଏ ହେଉଛି ମନ୍ଦିରର ଚାରିପଟ। ଆଟଲିଷ୍ଟ ଠାକୁରଙ୍କୁ ଦର୍ଶନ କରିପାରିଲେନି, କିନ୍ତୁ ଆମେ ମନ୍ଦିର ଚାରିପଟ ଦର୍ଶନ କଲୁ। ଇଏ ହେଉଛନ୍ତି ମାନେ ବଟ ଗଣେଶ, ମାନେ ବଟ ବୃକ୍ଷ ଅଛି। ଏଇଟା ହେଉଛି ପୁରା ବୃକ୍ଷ, ବଟ ବୃକ୍ଷ। ଏଇ ବଟ ବୃକ୍ଷର ତଳେ ହିଁ ଗଣେଶ ଅଛନ୍ତି। ତ ୟାଙ୍କୁ ସେଥିପାଇଁ ସିଦ୍ଧି ବିନାୟକ କୁହାଯାଏ। ଆଉ ବଟ ବୃକ୍ଷ ଏଇଠି ଯାହା ମାନସିକ କରେ ପୂର୍ଣ୍ଣ ହେଇଯାଏ ବୋଲି ଶୁଣାଯାଏ। ଓକେ, ଚାଲ, ଆମେ ଚାରିପଟେ ଗୋଟେ ଇଏ କରିଦେବା। ଆପଣ ଦର୍ଶନ ଯଦି କରିପାରିବେ, କରିପାରିବେ।
ମନ୍ଦିରଟା ବହୁତ ଭଲ ମନ୍ଦିର। ଲଡୁ ବି ମିଳେ, ବନ୍ଦ ହେଇଯାଇଛି ଏବେ। ବନ୍ଧୁମାନେ, ଆମେ ବର୍ତ୍ତମାନ ଛାଡ଼ିକି ପଳେଇ ଆସିଛୁ କୋଉଠି? ବ୍ରହ୍ମପୁର। ଏବେ ଟିକେ ବାଟରେ ତେଲ ପଡ଼ୁଛି। ଏଠି ପେଟ୍ରୋଲ ପମ୍ପ ଦେଖନ୍ତୁ। ଆଉଥରେ ଟାଙ୍କି ଫୁଲ ହେଇଗଲା। ଆଜି ବି ଗାଡ଼ି ଖାଇବ ନା। ଚାଲ, ଆମ ସାଙ୍ଗ କିଏ ପଳେଇ ଆସିଛି ଦେଖନ୍ତୁ, ସରପ୍ରାଇଜ। ଏଇ ମୂର୍ତ୍ତିଟା ଦେଖ, ପଳେଇ ଆସିଛି। ଏଇ ମୂର୍ତ୍ତିଟା ପଳେଇ ଆସିଛି।
ଏଇଠି ଗୋଟେ ମୂର୍ତ୍ତି
ୟା ନାଁ ହେଉଛି ଲକି। ଏଇଟା ଖାଲି ମାଡ଼ ଏଇଟା ହେଲା। ଏଟାକୁ ବାର ବାର ଆପଣମାନେ ଦେଖିବେ ବ୍ଲଗ୍ରେ, ଠିକ୍ ଅଛି? ତ ଏବେ ଟାଇମ୍ ହେଉଛି କ'ଣ ରିଟର୍ଣ୍ଣର। ଚେକ୍ ହେଉଛି ଗାଡ଼ିରୁ, ଦେଖ, ପ୍ରେସର ଚେକ୍ ହେଉଛି ଏଠି।
ତ ଏବେ ପ୍ରେସର ଚେକ୍ ହବ ଆମର। ଭାଇଙ୍କର ବସିଛନ୍ତି ଏଠି ଦିଦି।
ମୋଟି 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 ଦେଖ, ମୋଟି ଦେଖ।
ଆଉ ଗୋଟେ ନୂଆ ମେମ୍ବର ଆଡ୍ ହେଇଯାଇଛି ଗ୍ରୁପରେ। ଏଇ ଟ୍ରିପ୍ରେ ଗୋଟେ ନୂଆ ମେମ୍ବର ଆସିକି ଏକ୍ସଟ୍ରା କହିଲା, ଜବରଦସ୍ତି କହିଲା ଯେ ମୁଁ ଯିବି। ସେ ବସିଲା ବୋଲି ଗାଡ଼ିର ଚକା ସରିଗଲା ପମ୍ପ। ତ ଆମକୁ ଏବେ ପ୍ରେସର ଚେକ୍ କରିବାକୁ ପଡୁଛି।
ତୁ ବସିଲି ବୋଲି ଗାଡ଼ିର ଚକାରୁ ପମ୍ପ ସରିଗଲା ରେ।
ହଉ, ଆଉ 2 ଟଙ୍କା ଦେଇ ପକେଇ ଦିଅ, ଅସୁବିଧା।
ହଉ, ଆବେ କହ ଟିକେ ଲାଇକ୍ ସବସ୍କ୍ରାଇବ କରିଦେବେ।
50 ଥିଲା।
ବଢି ଯାଇଥିବ।
33 ରହିବା କଥା ନା? ହଁ, ସେ କହୁଥିଲା ବି।
ଚାଲ, ରିଟର୍ନ କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା, କହ ଟିକେ ଲାଇକ୍ ସବସ୍କ୍ରାଇବ କରିଦିଅ।
କୋଲକାତା, କୋଲକାତା।
କହ ଟିକେ ଲାଇକ୍।
ପ୍ଲିଜ, ପ୍ଲିଜ, ପ୍ଲିଜ ସେୟାର କରନ୍ତୁ, ଲାଇକ୍ କରନ୍ତୁ
ଏଇଟା ପାଣି ବୋତଲ।
Nice, thank you.
And subscribe ବି କରିଦିଅନ୍ତୁ। ପ୍ଲିଜ ଆମକୁ ଟିକେ ଟିକେ ସପୋର୍ଟ କରନ୍ତୁ।
ଓକେ, ତ ପ୍ଲିଜ୍ ଟିକେ ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟା। ନୂଆ ଚ୍ୟାନେଲଟା ଭାଇ, କରିଦିଅ, କ'ଣ ଅଛି, ପ୍ଲିଜ୍ କରିଦିଅ।
ଜୁମ୍ କର, ନହେଲେ କ୍ୟାମେରା କ୍ୟାପଚର କରିବନି। ତାଙ୍କ ପାଖକୁ ମୁହଁ ପାଣ। ଜୁମ୍ କର, ଜୁମ୍ କର। ତାଙ୍କର ନୁହେଁ, ମୋତେ ଆଡ଼୍ କରନି। ଆରେ ଆଡ଼୍ କର।